ଜଗନ୍ନାଥ ମନ୍ଦିରକୁ ଆଉ ଗୋଟେ ନାଁରେ ବି ଜାଣିଛନ୍ତି କି ଶୈଳଶ୍ରୀ କ୍ଷେତ୍ର। Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆପଣମାନେ ତ ଦେଖିପାରୁଥିବେ କି ମୁଁ ସକାଳୁ ସକାଳୁ ଆଜି ପୁରାପୁରି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆମେ କୋଉଠିକି ଯାଉଛୁ। ତ ଚାଲନ୍ତୁ ଏବେ ଯିବା। ଆମେ ବୋଉ, ନନା, ମୁଁ ଆଉ କାହ୍ନା ନାଗି ଏବେ ଯିବୁ। ବୋଉ ଆଉ ନନା ବାହାରିଲେ, ମୁଁ ବି ବାହାରିଲି। କାହ୍ନା ନା ଥିବେ ସେଇଠେ। ତ ଚାଲ ଯିବା। ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚି ସାରିଲୁଣି। ତ ଚାଲ ଆଗ ଯିବା, ଭୋଗ କିଣି ନେବା, ତାପରେ ସେଠୁ ମନ୍ଦିର ଭିତରକୁ ଯିବା। ତ ଆମେ ଏବେ ଭୋଗ କିଣି ସାରିଲୁଣି, ଏବେ ଯିବୁ ମନ୍ଦିର। ମନ୍ଦିର ଭିତରେ ମାନେ ଭିଡ଼ିଓ ବନେଇବା ଆଲାଉ ନାହିଁ। ତ ଚାଲ ଅନ୍ୟ ମନ୍ଦିର ଆଡ଼େ ବୁଲିବା ପାଇଁ ଯିବା। ଆଗ ଭୋଗ ଲଗେଇକି ଆସିବା, ତାପରେ ବୁଲିବା ପାଇଁ।
ଆସେ କେଜାଣି ଆଇଲା କି ନାହିଁ।
ନହେଲେ ଇଏ ଛାଡ଼ିକିନା ପଳେଇ ଆଇଥିବେ।
ତ ଇଏ ହେଲା ଯଜ୍ଞ କୁଣ୍ଡ।
ଡଷ୍ଟବିନ୍ କାଇଁ?
ଡଷ୍ଟବିନ୍। ଏତେ ବଡ଼ ମନ୍ଦିର ଯେ ଆଙ୍ଗେଲ ଆସୁନି। ବାହାରେ ପକେଇବାର ନାହିଁ ଜିନିଷ, ଡଷ୍ଟବିନରେ ପକେଇବାର ଅଛି।
ତ ଚାଲ ଏବେ ଚାରିପଟେ ଟିକେ ମାନେ ବୁଲିକି ଆସିବା ମନ୍ଦିରର ଚାରିପଟେ।
ତାପରେ କୋଉ କୋଉ ମନ୍ଦିର ସବୁ ଦେଖେଇବା।
ହଁ, ବୁଲି ପଡ଼ା।
ତ କାହ୍ନା ନା।
ତ ମାମା ଆଉ କାହ୍ନା ଆସି ସାରିଲେଣି, ସେମାନେ ଦି ଜଣ ଯାକ ମନ୍ଦିର ଭିତରକୁ ଯାଇଛନ୍ତି। ଆସନ୍ତୁ, ଏକା ସହ ଯିବା ଆରପଟେ।
ଯିବା ସବୁ।
ଯିବା ସବୁ।
ତଥାପି ବି ଏତେ ଦୂରରୁ ଆଉନି, ପୁରା ଉପର ଯାକେ ବୁଲି ଆଉନି।
ସବୁ ମନ୍ଦିର ବୁଲିଯିବା। ଆସ।
ଏଇଟା ଶନି ମନ୍ଦିର ଅଛି ନା? ହନୁମାନ, ହନୁମାନ। ମାଛ କୁଣ୍ଡରେ ଆଉ ମାଛ ଛାଡୁନାହାନ୍ତି।
ପାଣି ନାହିଁ, ଅପରିଷ୍କାର।
ଏଇଟାରେ ପ୍ରବଳ ମାଛ ଛାଡ଼ନ୍ତି ଆଗ। ଇଆଡ଼େ କୁଆଡ଼େ ଯାଉଛୁ? ଗଣେଶଙ୍କ ମନ୍ଦିର ଇଏ ହେଲା। ଇଏ ହେଲା ଆମ ଗଣେଶଙ୍କ ମନ୍ଦିର। ଜୟ ଗଣପତି ବାବା। ଆଣ୍ଡ ଏପଟେ ବଟ ବୃକ୍ଷ। ବଟ ବୃକ୍ଷ।
ଚାରିପଟେ ବୁଲି ହବନି, କାରଣ ଏମିତି ସବୁ ହେଇଯାଇଛି।
ହୁଙ୍କା ହେଇଯାଇଛି।
ବୁଲୁନାହାନ୍ତି, ମାନେ କେହି ଏବେ ଆସୁନାହାନ୍ତି ନା, ତ ସେଥିପାଇଁ।
ମଙ୍ଗଳା ମନ୍ଦିର, ବଟ ମଙ୍ଗଳା।
ଚାଲ, ସେଇଠିକି ଯିବା ଏଇପଟେ।
ତ ଏପଟେ ଆମର ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସୀତଂ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା। ଜୟ ହନୁମାନ କି ଜୟ। ଭଣଜା କହିଦିଅ, ଜୟ ହନୁମାନ କି ଜୟ।
ସିନ୍ଦୁର ବି ନେଇପାରିବାନି ନା?
ନାଇଁ, ସବୁ ବନ୍ଦ ଏବେ ଅଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର। ତ ଚାଲ, ଆହୁରି ବହୁତ ମନ୍ଦିର ଅଛି, ଏବେ ବୁଲିଯିବା।
ହ୍ୱାଇଟ୍ କାହ୍ନା ନା ହ୍ୱାଇଟ୍। ଇଆଡ଼େ କୁଆଡ଼େ? ଏଇଆଡ଼େ ଯିବା। କାଟୁଥିବ। ଏ ଛୁଆ ବୁଝି। ଆମର ଫୁଲ ନାହିଁ, ଆମର ଫୁଲ ନାହିଁ, ତାଙ୍କର ଫୁଲ। ଆସ।
ଚାଲେ, ମୁଁ କହୁଛି।
ବିରଜା ମନ୍ଦିର, ବିରଜା ମନ୍ଦିର।
କାଳୀ, ତାରା, ଛିନ୍ନମସ୍ତା, ଷାଢ଼ଣୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ଧୂମାବତୀ, ବଗଳାମୁଖୀ, ମାତାଙ୍ଗୀ, କମଳା। ବିମଳା ଠାକୁର ଇଏ। ତ କିଛି ଛୋଟ ଛୁଆମାନେ ବି ବୁଲି ଆସିଛନ୍ତି। ତ ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇ ମନ୍ଦିର ସରସ୍ୱତୀ ମନ୍ଦିର। ତା ଚାରିପାଖେ ୱାଟର ଫାଉଣ୍ଟେନ୍ ଆଗରୁ ଥିଲା, ଏବେ ବୋଟିଂ ସିଷ୍ଟମ୍ ବି ଥିଲା। ୱାଟର ଫାଉଣ୍ଟେନ୍ ଚାରିପଟୁ ପୁରା ମନ୍ଦିରଠି ସ୍ପ୍ରେ ହେଉଥିଲା ଚାରିପଟେ ପୁରାପୁରି, ବଟ୍ ଏବେ ବନ୍ଦ ଅଛି। ଚାଲନ୍ତୁ ଦେଖେଇଦେବି। ସେଇଠି ଟ୍ୟାପ୍ ଅଛି।
ତଳେ ଟିକିଲି ଉପରେ। ମାନେ ଏଇଟା କୁଣ୍ଡରେ ଆକ୍ଚୁଆଲି ସଜା ହେଇଥିଲା, ପାଣି ନାହିଁ ତ ସେଥିପାଇଁ ନନା କହିଲେ କି ଏଇଠୁ ଧୋଇ ପଡ଼। ସରସ୍ୱତୀ ମନ୍ଦିର, ମା ବିମଳା।
ତ ଇଏ ହେଲା ଆମର ସରସ୍ୱତୀ ମନ୍ଦିର, ଦେଖିନିଅନ୍ତୁ। ହୁଁ, ବାବା ଭିତରକୁ ନାହିଁ। ସେପଟେ।
ଏପଟେ ଯିବା ନନା। ଏଇଟା କାଇଁ କଣ?
ଏଗୁଡ଼ାକ ସବୁ ୱାଟର ଫାଉଣ୍ଟେନ୍ ହେଉଥିଲା, କିନ୍ତୁ ଏବେ ବନ୍ଦ କରିଦେଇଛନ୍ତି।
ବନ୍ଦ ଅଛି।
ଜଗନ୍ନାଥ ମନ୍ଦିର ରିସେଣ୍ଟଲି ଖୋଲା ହେଇଛି ନା, ଆଗରୁ ଖୋଲା ହେଉନଥିଲା। ଏ ଷ୍ଟ୍ରକ୍ଚରଟା ଦେଖ, ପଦ୍ମ ଫୁଲର ଷ୍ଟ୍ରକ୍ଚର କରାହେଇଛି। ଚାଲ। ଚାଲ। ତ ବାସ୍ ଏତିକି ମନ୍ଦିର। ଆଉ ସେଇଠି ସୂର୍ଯ୍ୟ ମନ୍ଦିର, ସେଇଟା ସୂର୍ଯ୍ୟଙ୍କ ମନ୍ଦିର।
ଏଇଠି ଆସ।
ଶ୍ରୀକୃଷ୍ଣଙ୍କ ମନ୍ଦିର, ରାଧାକୃଷ୍ଣ।
ରାଧାକୃଷ୍ଣଙ୍କ ମନ୍ଦିର। ତ ଚାଲ ଯିବା ଏବେ। ସେପଟେ ହଉଛନ୍ତି ଶନିଦେବଙ୍କ ମନ୍ଦିର। ଏପଟେ ଆସ, ଏପଟେ, ଏପଟେ, ଏପଟେ। ଏଇ ଜାଗାଟା ଆଜି ପରିଷ୍କାର କରୁନାହାନ୍ତି, ସଫା କରାହେଇନି।
ତ ଏଇଠି ଶନି ମନ୍ଦିର, ଶନିଶ୍ଚରାୟ ନମଃ। ପ୍ରଭୁ ଓମ୍ ନମଃ ଶନିଶ୍ଚରାୟ ନମଃ।
ଯିବା, ଏଠି ଭୋଗ ନେଇକି ଯିବା, ଭୋଗ ନେଇକି ଯିବା, ଚାଲ।
ତ ଇଏ ହେଲା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ତ କୌଣସି ଠାକୁର ରହନ୍ତିନି।
ଆପଣମାନେ ଜାଣିଥିବେ, ତଥାପି ବି ଟିକେ ଦେଖିଦିଅ।
ସୂର୍ଯ୍ୟଙ୍କ ମନ୍ଦିର।
ଆକାଶ ମନ୍ଦିର। ମାମା କହୁଛି ମୋ ଶାଶୁ ନା ମୁଇଁ ଧରିବିନି ଆକାଶ ମନ୍ଦିର।
ତ ଏଇଠି ତୁଳସୀ ବଗିଚା କରାହେଇଛି।
ସୂର୍ଯ୍ୟ?
ଆଗରୁ ଏଇ ତୁଳସୀ ବଗିଚାଟା ଉପରେ ଥିଲା, ଏବେ ବଡ଼ କିନି କରିଦେଇଛନ୍ତି।
ତଳେ ଆଗ ହେଇଠି ଥିଲା।
ଦେଖେ, ସବୁ ରାକରୁ ଦେଖେ ଜଟା ଛିଡ଼ା ହେଇଛି।
ହଁ।
ସବୁ ଗଛରୁ ଜଟା ଛିଡ଼ା ହେଇଛି ତାର ଡେଲି।
ବଡ, ଏଇଥର ବେଶୀ ବଡ ଏରିଆରେ ହେଇଛି। ପୁରା ଗୋଟେ ଯାକ ହେଇଯାଇଛି। ଚାଲ ଯିବା ଏବେ ତଳପଟି, ମାନେ ବୁଢୀ ଠାକୁରାଣୀ ମନ୍ଦିରକୁ ତଳକୁ ଯିବା।
ବୁଢୀ। ଚାଲ ଚାଲ, ତୁଇ ଚାଲ ଆଗେ।
ଜଲ୍ଦି ଜଲ୍ଦି।
ଚାଲ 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 ଚାଲ।
ଆସ୍ତେ।
ତ ନନା କହୁଛି ଆସ୍ତେ ଆସ୍ତେ ଚାଲ, ପାହାଡ଼ଟା।
ଆମେ ଏବେ ଅନୁଗୁଳର ଜଗନ୍ନାଥ ମନ୍ଦିର ଆସିଛନ୍ତି, ମାନେ ଆମ ଅନୁଗୁଳର ଜଗନ୍ନାଥ ମନ୍ଦିର ଆସିଛନ୍ତି। ଆଉ ଜଗନ୍ନାଥ ମନ୍ଦିରର, ମାନେ ଜଗନ୍ନାଥ ମନ୍ଦିରକୁ ଆଉ ଗୋଟେ ନାଁରେ ବି ଜାଣିଛନ୍ତି କି ଶୈଳ ଶ୍ରୀକ୍ଷେତ୍ର। ମାନେ ଅନୁଗୁଳର ଜଗନ୍ନାଥ ମନ୍ଦିରକୁ ଶୈଳ ଶ୍ରୀକ୍ଷେତ୍ର କୁହାଯାଏ, କାରଣ ଏଇଟା ଗୋଟେ ପୁରା ପାହାଡ଼, ମାନେ ପଥରର ପାହାଡ଼ ଉପରେ ଅବସ୍ଥିତ, ସେଥିପାଇଁ ୟାକୁ ଶୈଳ ଶ୍ରୀକ୍ଷେତ୍ର କୁହାଯାଏ। ଆଉ ଏଇ ପାହାଡ଼ର ନାଁ ହେଉଛି ସୁନାଶଗଡ଼। ଆଉ ବୋଧେ ଆଉ ଷ୍ଟାର୍ଟ ହେଇଥିଲା, ମାନେ ଯେତେବେଳେ ଲୋକମାନେ ସମସ୍ତେ ବନେଇଥିଲେ ଏ ମନ୍ଦିରକୁ, ସେତେବେଳେ 1996ରେ ଷ୍ଟାର୍ଟ କଲେ, ତ ଯାଇକି ସରିଲା 2002ରେ। ତ 2002ରେ ସ୍ଥାପନ ହେଇଛି ଏ ମନ୍ଦିର। ଆପଣମାନେ ତ ଦେଖିଲେ ସବୁ, ଏପଟେ ଯେତେ ବି ମନ୍ଦିର ଆପଣମାନେ ତ ଦେଖିନେଲେ। ତାପରେ ଆମେ ଯିବା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ତଳପଟେ। ସେଇପଟେ ମନ୍ଦିର ଯେତେ ବି ସବୁ ଆଗ ବନା ହେଇଥିଲା, ତାପରେ ଏଇପଟେ ମନ୍ଦିର ସବୁ ବନା ହେଇଛି। ତ ଆପଣମାନେ ତ ଦେଖିନେଲେ କି ମାନେ ମନ୍ଦିର ସବୁ କେତିକି ଅଛି ସବୁ ମନ୍ଦିର। ଏଇ ମନ୍ଦିର ଗଭର୍ଣ୍ଣମେଣ୍ଟ ଦ୍ୱାରା ତିଆରି କରାଯାଇନି, ମାନେ ଲୋକାଲ ଲୋକ ତିଆରି କରିଛନ୍ତି। ପୁରା ପୁରୀ ମନ୍ଦିରର ଡିଜାଇନ ଅନୁସାରେ ହିଁ ମନ୍ଦିର ତିଆରି କରାଯାଇଛି। ତ ୟାକୁ ଗଭର୍ଣ୍ଣମେଣ୍ଟର ଏମିତି କିଛି ହାତ ନଥିଲା କି ୟାକୁ ବନେଇବାରେ, ତ ୟାକୁ ଲୋକାଲ ଲୋକମାନେ ହିଁ ବନେଇଛନ୍ତି। ତ ଚାଲ ଏବେ ଯିବା ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର।
ଏପଟଟା ତ ବାଟ ପଡ଼ିଛି, କୋଉ ପଟେ ଗଲେ ଯେ?
ଅଛି ବୋଧେ।
ବାଟ ପଡ଼ିଛି।
କୋଉଠି?
ଆଉ କୋଉଠି ଗଲେ?
ଏ ହଁ ତ।
ହେ, ଏପଟେ ପୁଣି ଗଲେ।
ପୁଣି ହେପଟେ ବୁଲି ବୁଲି ଗଲେ। ତ ଏପଟେ ମାନେ ତାଲା ପଡ଼ିଛି ତଳ ପଟିକି ଯିବା ପାଇଁ, ତ ଆମେ ଯିବା ପୁଣି ଥରେ ଫ୍ରଣ୍ଟକୁ ଯାଇକି ସେପଟେ ବୁଲି ବୁଲି ଯିବା। ଆମକୁ ୱେଟ୍ କରିଛନ୍ତି।
ଚାଲ ଚାଲ ଚାଲ। ଇଏ ହେଲା 22 ପାହାଚ, ଯୋଉଟାକି ପୁରା ପୁରା ଶିଳରେ ହିଁ ତିଆରି।
ସେପଟା କଣ ପାଇଁ ତାଲା ପଡ଼ିଛି ଯେ? ଯିବନି ହେପଟିକି?
ଗାଡ଼ିରେ ଏଇଠୁ ଏଇ ଜାଗା ଇଏ ଯିବ।
ଦିଦି ଦିଦି।
ଭୋଗ ଆଣିବା କି?
ଏଇଠୁ ଫାଷ୍ଟ ଭୋଗ ନେଇଯିବା ଏଠୁ ବୁଢ଼ୀ ଠାକୁରାଣୀ ମାଙ୍କ ପାଇଁ। ଚଉଠୁ ଆଣୁଛ।
ଯିବା। ଆସିଲା ବେଳେ ଯିବା କି ଶିବ ମନ୍ଦିର?
ହୁଁ।
ଆସ।
ବୁଢ଼ୀ ଠାକୁରାଣୀ ମନ୍ଦିର।
ମା କହିଦିଅ, ଯାଅ।
ମନ୍ଦିର ଯାଉଥିବା।
ଶିବ ମନ୍ଦିରରୁ।
ଶିବ ମନ୍ଦିର ହେଇଠି ନା ଆଉ।
ମାମା ତ କଣ ଖାଲି ତରତର ହଉଛି।
କୁଆଡ଼େ ଯିବା ପାଇଁ?
ହଁ।
ଆଚ୍ଛା।
ମୋ ଯୋଉ ଟିକିଲିଟା ଟିକେ ହାତଟା ସାଇଡରେ ଲଗେଇଦେଲ।
ନାହିଁ, ଟିକିଲି ସାଇଡରେ ଅଛି ଯେତିକି ଠିକ ଅଛି,
ଚାଲ ଚାଲ ଚାଲ, ଏପଟ ମନ୍ଦିର ପୁଣି ବୁଲିଲେ ଯିବା ଯେ ଘରକୁ।
ହଁ,
ତ ଏପଟେ ମେନ୍ ଶନି ମନ୍ଦିର।
ଏଠି ଭୋଗଟା ରଖିଦେଇଥିବି।
ହୁଁ, ସେଇଟା ରଖି। ଓମ୍ ଗଣେଶାୟ ନମଃ। ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତ୍ରିନାଥ ମନ୍ଦିର, ତ୍ରିନାଥ।
ତ୍ରିନାଥ ମନ୍ଦିର।
ଦୀପ ଆଣୁ।
ଜୟ ବାବା ଭୋଲାନାଥ। ହନୁମାନ ମନ୍ଦିର ଆଣ୍ଡ ଶନି ମନ୍ଦିର। ଓମ୍ ନମଃ ଶନିଶ୍ଚରାୟ। ଅନୁଗୁଳ ଫେମସ୍ ଶନି ମନ୍ଦିର।
ଆମେ ଏବେ ମନ୍ଦିରରୁ ମାନେ ଆସି ସାରିଲୁଣି।
ତାପରେ ଏବେ ଟିକେ ରିଲ୍ସ ବନେଇବାର ଅଛି, ତ କିଛି ରିଲ୍ସ ବନେଇ ନେବା। ତାପରେ ଏଠୁ ଘରକୁ ଗଲେ ମୁଁ କଲେଜ ଯିବି। ତ ଏବେ ରିଲ୍ସ ବନେଇକି, ମାନେ ରିଲ୍ସ ଆଉ ଫଟୋ କିଛି ଉଠେଇକି ଆସିଲୁଣି। ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଏବେ ଆମେ ଘରକୁ ଯିବୁ, ଘରେ ପହଞ୍ଚିକି କଥା ହେବା। ଆମେ ଏବେ ଘରେ ପହଞ୍ଚି ସାରିଲୁଣି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଚାଲ, ମୋ ଗୀତଟା ଟିକେ ବଜାଅ।